ସରିଛି ପ୍ରସ୍ତୁତି, ଚାଲିଛି ପରୀକ୍ଷା। ଭୋଟ ଦେଉଛନ୍ତି ଜନତା, ଧଡ଼ଧଡ଼ ହେଉଛି ନେତାଙ୍କ ଛାତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ଆସନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି 1448 ଜଣ ପ୍ରାର୍ଥୀ। ସେହିପରି ଆଜି ପ୍ରାୟ 3.5 କୋଟି ଭୋଟର ତାଙ୍କର ମତ ପ୍ରକାଶ କରିବାକୁ ରହିଥିବା ବେଳେ ପ୍ରାୟ 41,000 ଭୋଟ କେନ୍ଦ୍ରରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭୋଟିଂ। ଆଜିର ମତଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଉଭୟ ତୃଣମୂଳ କଂଗ୍ରେସ ଓ ବିଜେପି ପାଇଁ। ତେବେ ଆଜିର ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଉଭୟ ଭବାନୀପୁରରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେପଟେ ଦୀର୍ଘ ଦିନର ଘମାଘୋଟ ପ୍ରଚାର ପରେ ଆଜି ଭୋଟର କାହାକୁ ଚୟନ କରୁଛନ୍ତି, କାହା ପ୍ରଚାର ଭୋଟରଙ୍କୁ ଆକୃଷ୍ଟ କରୁଛି, ତାହା ଉପରେ ଅଙ୍କ କଷିବାରେ ଲାଗି ପଡ଼ିଲେଣି ରାଜନୈତିକ ବିଶେଷଜ୍ଞ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି 1,64,35,627 ପୁରୁଷ ଭୋଟ ଦେବାକୁ ଥିବାବେଳେ 1,57,37,418 ଜଣ ମହିଳା ନିଜର ଭୋଟ ସାବ୍ୟସ୍ତ କରିବେ। ତେବେ ଦିଦିଙ୍କ ଗଡ଼ରେ ପଶି ବିଜେପି କେତେ ମାତ୍ରାରେ ଭୋଟରକୁ ଆକୃଷ୍ଟ କରି ନିଜ ସପକ୍ଷରେ ଭୋଟ ଆଣିପାରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଓଡ଼ିଆ ନେତାଙ୍କ ଝାଳବୁହା କସରତ ଦଳ ପାଇଁ କେତେ ଲାଭଦାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।